ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ମଣ୍ଡେଇରେ ଅଣଦେଖା। ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ପର୍ବପର୍ବାଣୀ ମଧ୍ୟରେ ମଣ୍ଡେଇ ହେଉଛି ଗଣପର୍ବ। ମଣ୍ଡେଇ ହେଉଛି ସାମାଜିକ ବନ୍ଧୁ ମିଳନ ତଥା ଆନନ୍ଦ ଉଲ୍ଲାସର ପର୍ବ। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ପାଳନ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ବହୁ ଆଡମ୍ବରରେ ପାଳନ ହେବାକୁ ଯାଉଛି। ଏଠାରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତ ରାଜନୈତିକ ଅଧିକାରୀଙ୍କ ନିମନ୍ତ୍ରଣ କରାଯାଇଥାଏ। ଏହି ବର୍ଷ କିନ୍ତୁ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ କୁନୁ ନାୟକଙ୍କୁ ଅଣଦେଖା କରିଥିବା ସେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ମ୍ୟୁନିସିପାଲିଟି ବିଭାଗକୁ ନିମନ୍ତ୍ରଣ କରୁଥିବା ବେଳେ ଏହି ବର୍ଷ ତାଙ୍କୁ ନିମନ୍ତ୍ରଣ କରିନଥିବାରୁ ସେ ଦୁଃଖ ପ୍ରକାଶ କରିବା ସହ ଜିଲ୍ଲା ପ୍ରଶାସନକୁ ଘୋର ନିନ୍ଦା କରିଛନ୍ତି। ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଅଣଦେଖା କରିବା କଣ ଠିକ୍ ନା ରାଜନୈତିକ ଦଳର ପ୍ରଭାବ ପାଇଁ ଏପରି ଭୁଲ ହେଇଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନକୁ।
ଦେଖନ୍ତୁ, ମୁଁ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ କହିବାର ଏତିକି ଅଛି କି ପ୍ରତ୍ୟେକ ମଣ୍ଡେଇରେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ପ୍ରତ୍ୟେକ ବିଷୟ ଆଗ ବୁଝୁଥିଲା। ମଣ୍ଡେଇର ପ୍ରତ୍ୟେକ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆଉ ୱାର୍ଡ଼ ମେମ୍ବର ସମସ୍ତେ ମିଶି ପ୍ରତ୍ୟେକ ସାହିଗଳିରୁ ଶହ ଶହ ଲୋକଙ୍କୁ ମଣ୍ଡେଇ ମହୋତ୍ସବରେ ଭଣ୍ଡାର ଘରଣୀ ଠାରୁ ଆରମ୍ଭ କରି ମଣ୍ଡେଇ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ଓ ଏହି ମଣ୍ଡେଇ ମହୋତ୍ସବରେ ପ୍ରତ୍ୟେକ ଆଉ ଯେତିକି ସବୁ ପ୍ରସେସନ୍ ବାହାରୁଥିଲା, ନବରଙ୍ଗପୁର ମ୍ୟୁନିସିପାଲିଟି ସବୁ ଦାୟିତ୍ୱ ନେଉଥିଲା। ଦୁଃଖର ବିଷୟ, ଏହି ବର୍ଷ ଆମକୁ କିଛି ବି ଦାୟିତ୍ୱ ଭଲ ଭାବରେ ଦେଲେ ନାହିଁ ଓ ମଣ୍ଡେଇ ମହୋତ୍ସବରେ ମାନେ ପୁରା ଅଣଦେଖା କଲେ, ଯାହାକି ଚେୟାରମ୍ୟାନ୍ ହିସାବରେ ମୁଁ ଦୁଃଖିତ। ଆଉ ଏତିକି ମୁଁ କହିବାକୁ ଚାହେଁ ପ୍ରଶାସନକୁ, ମଣ୍ଡେଇ ଭଲ ଭାବରେ ହଉ, ଏହା ମୋର ଉତ୍ସାହର ସହିତ ମୁଁ କହୁଛି। କିନ୍ତୁ ଆଉ ମୋତେ ଯେଉଁ ଅଣଦେଖା କରାହେଲା, ସେଥିପ୍ରତି ମୋତେ ବି ଟିକେ ଦୁଃଖ ଲାଗିଲା। ଏଠି ପ୍ରଶାସନ ନିଜେ ବି ଭାବିବା କଥା, ନବରଙ୍ଗପୁର ମ୍ୟୁନିସିପାଲିଟିରୁ ବାହାରିବ, ଯାହାକି ଆମ ସଦାଶିବ ପାର୍କ ଠାରୁ ଆମେ ଦେଖି ନେଉଥିଲୁ ଆଗରୁ ମଧ୍ୟ, ସଦାଶିବ ପାର୍କ ଠାରୁ ଭଣ୍ଡାର ମନ୍ଦିର ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ପ୍ରଶାସନ ଯାଉଥିଲା। ତାପରେ ଭଣ୍ଡାର ମନ୍ଦିର ଠାରୁ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଆମର ଯେଉଁ SHG group ମାଆମାନେ ଓ ପ୍ରତ୍ୟେକ ୱାର୍ଡ଼, 17 ଗୋଟି ୱାର୍ଡ଼ର ପ୍ରତ୍ୟେକ ସାହି ସାହିର ଯେଉଁ ମଣ୍ଡେଇ ସହିତ ଯୋଗ ଦେଉଥିଲେ ଶହ ଶହ ଆକାରରେ। ଆଉ ଏତିକି ମୁଁ କହିବି, ମଣ୍ଡେଇ ମହୋତ୍ସବ ଭଲରେ ହଉ। ସେମିତି କାହିଁକି ଭାବିବି ବିଜେପି ବିଜେଡ଼ି ଏଠି ନାହିଁ, ଏଇଟା ତ ଆମର ଗଣପର୍ବ, ଆମର ନବରଙ୍ଗପୁରର ଆଉ ନବରଙ୍ଗପୁର ଜିଲ୍ଲାର ଏଇଟା ଗଣପର୍ବ। ଏଠି ଜାତି ଧର୍ମ ବିଶେଷ ସେମିତି କିଛି ନାହିଁ, ସମସ୍ତେ ମିଳିମିଶି ଏହି ମଣ୍ଡେଇଟାକୁ ଉତ୍ସବ ସହିତ ପାଳନ କରାଯାଉଛି।
ମୋ ନାଁ ମୁରଲୀ କୃଷ୍ଣା, କାଉନସିଲର, ମ୍ୟୁନିସିପାଲିଟି ନବରଙ୍ଗପୁର। ଆଉ ବହୁତ ଦୁଃଖର ବିଷୟ, ମଣ୍ଡେଇ ପରି ଲୋକ ମହୋତ୍ସବ ଉତ୍ସବରେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନଙ୍କୁ ଅଣଦେଖା କରାଯାଇଛି। ଆଠୁ ଦୁଃଖର ବିଷୟ କିଛି ନାହିଁ। ଆଉ ଏଠି ଜନପ୍ରତିନିଧିମାନଙ୍କୁ କିଛି ଭ୍ୟାଲ୍ୟୁ ଦିଆହେଉନି। ଆଉ ଏଠି ସବୁ ଅଫିସର ରାଜ ଚାଲିଛି। ଅଫିସର ଯାହା କହୁଛନ୍ତି ତାହା ହିଁ ହେଉଛି। ଆଉ ଏଠି ଟୋଟାଲି ଜିଲ୍ଲା ପ୍ରଶାସନ ଦାୟୀ ରହିଛି ଏ ଯେଉଁ ଘଟଣା ଘଟିଛି। ସେଥିପାଇଁ ଆମ ନବରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ ସମସ୍ତ କାଉନସିଲର ଏହାକୁ ଆମେ ବିରୋଧ କରୁଛୁ। ଆମେ ତ ବିରୋଧ କରୁଛୁ, କିନ୍ତୁ ମଣ୍ଡେଇକୁ ଆମେ ବିରୋଧ ନାହିଁ, କିନ୍ତୁ ଏ ଘଟଣାକୁ ଆମେ ବିରୋଧ କରୁଛୁ। ଆଉ ଆଠୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ କାଉନସିଲର ବାଦ ରହିବୁ ବୋଲି ଆମେ ଜଣାଉଛୁ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.